ପ୍ରତିଦିନ ରାଜ୍ୟର ବିଭିନ୍ନ ଥାନାରେ ରୁଜୁ ହେଉଛି ବହୁ ମାମଲା। ପୋଲିସ ତଦନ୍ତ କରୁଛି, କିନ୍ତୁ ଅଭିଯୁକ୍ତଙ୍କୁ ସଜା ମିଳିବା ବେଳକୁ ଗତି ମନ୍ଥର ହୋଇଯାଉଛି, କମିଯାଉଛି ସଂଖ୍ୟା। ରାଜ୍ୟରେ ଅପରାଧ ଏବଂ ଅପରାଧୀଙ୍କୁ ନିୟନ୍ତ୍ରଣ କରିବା ନେଇ ଇଏ ଏମିତି ଏକ ଦିଗ ଯାହା ଏବେ ରାଜ୍ୟ ପୋଲିସକୁ ଚିନ୍ତାରେ ପକାଇ ଦେଇଛି। କାରଣ ରାଜ୍ୟର ବିଭିନ୍ନ ମାମଲାରେ ହେଉଥିବା ସଜା ହାର ବା କନଭିକ୍ସନ ରେଟ୍ ସମସ୍ତ ଦେଶରେ ସର୍ବନିମ୍ନ ସ୍ତରରେ ପହଞ୍ଚି ଯାଇଛି। ବର୍ଷ ପରେ ସଜା ହେବା କ୍ଷେତ୍ରରେ ପଛରେ ରହୁଛି ଓଡ଼ିଶା। 2016 ମସିହାରେ ଜାତୀୟ ହାର 46.8 ଥିବାବେଳେ ପୋଲିସ ଡିଜି ସମ୍ବର୍ଦ୍ଧିତ କରିବେ। ନେଇକି ଅଧିକ ଆଲୋଚନା କରିବା ଆମର ପ୍ରତିନିଧି ଭୁବନେଶ୍ୱର ପ୍ରତିନିଧି ଶୁଭକାନ୍ତ ପଢ଼ିଆରୀ ଏବଂ କଟକ ପ୍ରତିନିଧି ନଭେଶ ମହାନ୍ତି ରହିଛନ୍ତି ଆମ ସହିତ। ଶୁଭକାନ୍ତ, ପ୍ରଥମେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ ପୋଲିସର ଏଇ ଯୋଉ ଦିଗ ରହିଛି ଏବଂ ପୋଲିସ ଡିଜି ସମ୍ବର୍ଦ୍ଧିତ କରିବାର ଯୋଉ କାର୍ଯ୍ୟକ୍ରମ ରହିଛି, କଣ ରହିଛି ପୁରା ଘଟଣା?
ଦେଖନ୍ତୁ ବନ୍ଦିତା, ମୁଁ ଆପଣଙ୍କୁ କହିବାକୁ ଚାହିଁବି ଯେ ଯେହେତୁ କନଭିକ୍ସନ ରେଟ୍, ଯୋଉଟା ଦଣ୍ଡବିଧାନ ହାର ସାରା ଦେଶରେ 46.8 ରହିଛି, ଜାତୀୟ ହାର ରହିଛି, କିନ୍ତୁ ଓଡ଼ିଶା ସର୍ବନିମ୍ନ ରହିଛି, ଓଡ଼ିଶା ସବୁଠୁ ପଛରେ ରହିଛି, ଯୋଉଟାକି 10%ରୁ ମାତ୍ର ଅଳ୍ପ ଅଧିକ ରହିଛି। ସେହିପରି ଯଦି ଦୁଷ୍କର୍ମ ମାମଲାକୁ ଦେଖିବା, ଦୁଷ୍କର୍ମ ମାମଲାରେ ମଧ୍ୟ 3 ବର୍ଷ ଭିତରେ ଭୁବନେଶ୍ୱରରେ ଯେତିକି ଦୁଷ୍କର୍ମ ମାମଲା ରୁଜୁ ହୋଇଛି, ଗୋଟିଏ ବି କନଭିକ୍ସନ ହୋଇପାରିନି, ଗୋଟିଏରେ ବି ଦଣ୍ଡବିଧାନ ହୋଇପାରିନି, ବିଚାର ପ୍ରକ୍ରିୟା ସରିପାରିନି। ଯେମିତିକି ଦେଖିବେ ଆପଣ, ଜଟଣୀରେ 2016ରେ ବହୁ ଚର୍ଚ୍ଚିତ ଗୋଟେ ନାବାଳିକାକୁ ଦୁଷ୍କର୍ମ କରାଯାଇଥିଲା ନାବାଳିକାକୁ। ସେ ମାମଲାରେ ଆପଣ ଦେଖିବେ ଗୋଟେ ଚର୍ଚ୍ଚିତ ଘଟଣା ଥିଲା, କେବଳ ଭୁବନେଶ୍ୱରରେ ନୁହେଁ ସାରା ରାଜ୍ୟରେ ଗୋଟେ ଚର୍ଚ୍ଚିତ ଘଟଣା ଥିଲା। ଆଉ ସେ ମାମଲାକୁ ତତ୍କାଳୀନ ପୋଲିସ କମିଶନର, ଏବେ ଯିଏ ଡିଜି ଅଛନ୍ତି ରାଜେନ୍ଦ୍ର ପ୍ରସାଦ ଶର୍ମା, ସେ ତାକୁ ରେଡ୍ ଫ୍ଲାଗ ମାମଲା ଭାବେ ବିବେଚନା କରିଥିଲେ। ଆଉ ଏ ମାମଲାର ତୁରନ୍ତ ବିଚାର ପ୍ରକ୍ରିୟା ଶେଷ କରିବାକୁ ମଧ୍ୟ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା ଆଉ ସ୍ୱତନ୍ତ୍ର ପିପି ମଧ୍ୟ ନିଯୁକ୍ତ କରାଯାଇଥିଲା। କିନ୍ତୁ ସେ ମାମଲାକୁ ଆଉ ଗୋଟିଏ ଦିନ ପରେ 2 ବର୍ଷ ବିତିବ, ସେ ମାମଲାରେ ଏପର୍ଯ୍ୟନ୍ତ ସାକ୍ଷ୍ୟ ଗ୍ରହଣ ହୋଇନାହିଁ। ବିଚାର ପ୍ରକ୍ରିୟା ସରିବା ତ ଦୂରର କଥା, ଏପର୍ଯ୍ୟନ୍ତ ସାକ୍ଷ୍ୟ ଗ୍ରହଣ ହୋଇନାହିଁ, ଯୋଉଟାକି ସ୍ୱତନ୍ତ୍ର ପୋକ୍ସୋ କୋର୍ଟରେ ଶୁଣାଣି ଚାଲିଛି। ସେହିଭଳି ଯଦି ଆମେ ଡାଟାକୁ ଦେଖିବା, ତଥ୍ୟକୁ ଦେଖିବା, 2014ରେ 77ଟି ମାମଲା ରୁଜୁ ହୋଇଥିବା ବେଳେ ଯୋଉଟାକି 49 ଜଣ ମାଇନର ନାବାଳିକା ଦୁଷ୍କର୍ମର ଶିକାର ହୋଇଥିଲେ। ତା ସହିତ 2015ରେ 87ଟି ମାମଲା ରୁଜୁ ହୋଇଥିବା ବେଳେ 59 ଜଣ ନାବାଳିକା ଦୁଷ୍କର୍ମର ଶିକାର ହୋଇଥିଲେ। ଆଉ ଗୋଟେ ହେଉଛି 2016ରେ 72ଟି ଦୁଷ୍କର୍ମ ମାମଲା ହୋଇଥିଲା ବେଳେ ସେଥିରୁ 43 ଜଣ ନାବାଳିକା ଦୁଷ୍କର୍ମର ଶିକାର ହୋଇଥିଲେ। ତେଣୁ ଏ 3 ବର୍ଷ ଭିତରେ, 3 ବର୍ଷ ତଥ୍ୟକୁ ଯଦି ଦେଖିବା, ଗୋଟିଏ ବି ମାମଲାରେ ବର୍ତ୍ତମାନ ସୁଦ୍ଧା ଦଣ୍ଡବିଧାନ ହୋଇପାରିନି, ବିଚାର ପ୍ରକ୍ରିୟା ଶେଷ ହୋଇପାରିନି, ଯାହାକୁ ନେଇ ପୋଲିସ ଭୂମିକା ଉପରେ ପ୍ରଶ୍ନ ଉଠୁଛି। ଯାହା ଆମେ ଜଣେ ଆଇନଜୀବୀଙ୍କ ସହିତ ଆଲୋଚନା କରୁଥିଲୁ, ଆଇନଜୀବୀଙ୍କ କହିବା କଥା ଯୋଉଟା ସମ୍ବେଦନଶୀଳ ମାମଲା କିମ୍ବା ରେଡ୍ ଫ୍ଲାଗ ମାମଲା, ସେ ମାମଲାରେ ପୋଲିସ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପୋଲିସକୁ ସତର୍କ ଭାବେ ମାମଲାକୁ ପରିଚାଳନା କରିବା କଥା। କାରଣ ଆପଣ ଦେଖିବେ ଖାଲି ତଦନ୍ତ ଆଉ ଚାର୍ଜସିଟ୍ କରିଦେଲେ ପୋଲିସ।
ନିଶ୍ଚିତ ଭାବରେ ବର୍ତ୍ତମାନ ବହୁତ ଗୁଡ଼ିଏ କେସ୍ ଅଛି ଯୋଉଥିରେ କି ସଜା ହାରରେ ସୁଧାର ଆଣିବାକୁ ଓଡ଼ିଶା ପୋଲିସ ଏମିତି ଏକ ସ୍ୱତନ୍ତ୍ର ପଦକ୍ଷେପ ଗ୍ରହଣ କରିବାକୁ ଯାଉଛି। ଧନ୍ୟବାଦ ଶୁଭକାନ୍ତ ସବିଶେଷ ସୂଚନା ପାଇଁ। ବର୍ତ୍ତମାନ ଯିବା ଆମ ପ୍ରତିନିଧି ନଭେଶ ମହାନ୍ତିଙ୍କ ପାଖକୁ। ନଭେଶ, ବର୍ତ୍ତମାନ ଯୋଉ ପୋଲିସର ଯେଉଁ କାର୍ଯ୍ୟାନୁଷ୍ଠାନ ରହିଛି, ଯେଉଁ ସବୁ ପଦକ୍ଷେପ ରହିଛି, ନୂଆ ପଦକ୍ଷେପ ଯାହା ପୋଲିସ ତରଫରୁ ନିଆହେବାକୁ ଯାଉଛି, ସେସବୁ ପ୍ରକ୍ରିୟା ଦ୍ୱାରା ଓଡ଼ିଶା ପୋଲିସର ଟିକେ କାମରେ ଶୈଳୀରେ ପରିବର୍ତ୍ତନ ଆସିବ ଏବଂ ସଜା ହାର ଜଲ୍ଦି ହେବ, ତ୍ୱରିତ ହେବ ପୋଲିସର କାର୍ଯ୍ୟାନୁଷ୍ଠାନ।
ଦେଖନ୍ତୁ, ଆଶା ମଧ୍ୟ ସେୟା କରାଯାଉଛି, ଯେହେତୁ ବିଗତ ପାଖାପାଖି 5 ବର୍ଷ ହେଲା ସବୁଠୁ ଲୋଏଷ୍ଟ କନଭିକ୍ସନ ରେଟ୍ ରହୁଛି ଓଡ଼ିଶାର। ଯଦି ଆପଣ 2012 ମସିହା କଥା କହିବେ, 12 ମସିହାରେ 38.5 ଥିଲା ନ୍ୟାସନାଲ ରେଟ୍ ଏବଂ ସେତେବେଳେ 11.0 ଥିଲା ଓଡ଼ିଶାର। ଏବଂ ସେ ବର୍ଷ ପରେ ବର୍ଷ ବିତି ଯାଉଛି, ନିହାତି ଭାବେ କନଭିକ୍ସନ ରେଟ୍ ବହୁତ କମ୍ ରହୁଛି, ଯାହାଫଳରେ କି ଗତ ପୋଲିସ ଡ୍ୟୁଟି ମିଟ୍ରେ ମଧ୍ୟ ଡିଜିପି କ୍ଷୋଭ ପ୍ରକାଶ କରିଥିଲେ। ତେବେ ଯାହା ସୂଚନା ରହିଛି ଯେ ଫେବୃଆରୀ ମାସ ଆରମ୍ଭରୁ ପ୍ରତି ମାସରେ ଡିଜିପି ଯେଉଁ ଅଧିକାରୀମାନେ ବା ଆଇଓ ମାନଙ୍କର କେସ୍ରେ କନଭିକ୍ସନ ହେବ, ସେମାନଙ୍କୁ ଡାକି ଏକ ସ୍ୱତନ୍ତ୍ର ଉତ୍ସବରେ ସମ୍ବୋଧିତ କରିବେ। ଆଶା ରଖିଛନ୍ତି ଡିଜିପି ଯେ ୟା ଦ୍ୱାରା କନଭିକ୍ସନ ରେଟ୍ ବଢ଼ିବ। କିନ୍ତୁ ସବୁଠୁ ବିଳମ୍ବିତ, ସବୁଠୁ ଗୋଟେ ସମସ୍ୟା ରହୁଛି ଯେ ବିଳମ୍ବିତ ଯେଉଁ ବିଚାର ପ୍ରକ୍ରିୟା ରହିଛି, ସେଥିମଧ୍ୟରେ ଯଦି ଗୋଟିଏ ମାମଲାର ଏଫଆଇଆର ରେଜିଷ୍ଟର ହେଲେ ଏବଂ ଅଭିଯୁକ୍ତମାନେ ବନ୍ଧା ହେଇକି ଜେଲ୍ ଗଲେ, ସେବେଠାରୁ ଯେତେବେଳେ ମାମଲାର ଶୁଣାଣି ଆରମ୍ଭ ହେଉଛି କୋର୍ଟରେ, ପାଖାପାଖି 3ରୁ 4 ବର୍ଷ ବିତି ଯାଉଛି ଆଇପିସି କେସ୍ରେ। ଏବଂ ଏଇଭଳି କେସ୍ରେ ଅନେକ ସମୟରେ ଦେଖାଦେଇଛି ଯେ ସାକ୍ଷୀମାନେ ସେମାନଙ୍କର କୌଣସି ସ୍ଥାନରେ ପ୍ରଭାବିତ ହେଉଛନ୍ତି ଏବଂ କୌଣସି ସ୍ଥାନରେ ସାକ୍ଷୀମାନେ ବୟାନ ମଧ୍ୟ ବଦଳାଇ ଦେଉଛନ୍ତି।
କିଛି ସ୍ଥାନରେ ସାକ୍ଷୀ ବୟାନ ନ ବଦଳାଇଲେ ମଧ୍ୟ ସେମାନଙ୍କର ଯୋଉ ରହିଛି ସୁରକ୍ଷା ତାଙ୍କୁ ଦିଆଯାଇ ପାରୁନାହିଁ, ଯାହାଫଳରେ କି ବାଧ୍ୟ ହେଉଛନ୍ତି ସାକ୍ଷୀମାନେ କିଛି ମିଥ୍ୟା କଥା କହିବା ପାଇଁ କୋର୍ଟରେ, ଏବଂ ଫଳସ୍ୱରୂପ ଯୋଉ ଅଭିଯୁକ୍ତମାନେ ଅଛନ୍ତି ସେମାନେ ଦୋଷୀ ସାବ୍ୟସ୍ତ ହେବା ପୂର୍ବରୁ ହିଁ କୋର୍ଟରୁ ଖଲାସ ହେଇଯାଉଛନ୍ତି। ଆଉ କିଛି କେସ୍ରେ ଦେଖିବାକୁ ମିଳିଛି ବନ୍ଦିତା ଯେ ପୋଲିସ ମିଛରେ ଅନେକ ଲୋକଙ୍କୁ ଗୋଟେ ଗୋଟେ କେସ୍ରେ ଛନ୍ଦିକି ପଠାଇଥାଏ ଜେଲକୁ, ଏବଂ ସେଇ କେସ୍ରେ ନିରପରାଧଙ୍କ ସହିତ ଅପରାଧୀ ମଧ୍ୟ ଥାଏ, ଏବଂ କୋର୍ଟରେ ଯେତେବେଳେ ମାମଲାର ବିଚାର ଚାଲେ ସେହି ସମୟରେ ଯେତେବେଳେ ଏମାନଙ୍କ ବିରୁଦ୍ଧରେ କୌଣସି ଠୋସ୍ ପ୍ରମାଣ ବିଚାରପତିଙ୍କୁ ମିଳେ ନାହିଁ, ବିଚାରପତି ସମସ୍ତଙ୍କୁ ଖଲାସ କରିଦିଅନ୍ତି। ନିହାତି ଭାବେ ଅତି ବିଡ଼ମ୍ବନାର ବିଷୟ। ତେଣୁ ଆଶା କରାଯାଉଛି ଯେ ଓଡ଼ିଶା ପୋଲିସ ଯେଉଁ ନୂଆ ପଦକ୍ଷେପ ଗ୍ରହଣ କରିବାକୁ ଯାଉଛି, ଏହାଦ୍ୱାରା ଆଇଓ ମାନଙ୍କର ବା ଯେଉଁ ଇନଭେଷ୍ଟିଗେଟିଂ ଅଫିସର ଅଛନ୍ତି ସେମାନଙ୍କର ମନୋବଳ ବୃଦ୍ଧି ପାଇବ ଏବଂ ତଦନ୍ତ ସେମାନେ ଠିକ ଢଙ୍ଗରେ କରିବେ। କାରଣ ତଦନ୍ତ ବର୍ତ୍ତମାନ ସଠିକ ଢଙ୍ଗରେ କରାଯାଉ ନାହିଁ, ଯାହାଫଳରେ କି କୋର୍ଟରେ ଅଧିକାଂଶ ଘଟଣାରେ, ଅଧିକାଂଶ ମାମଲାରେ ଅଭିଯୁକ୍ତମାନେ ନିର୍ଦ୍ଦୋଷରେ ଖଲାସ ହେଉଛନ୍ତି। ବନ୍ଦିତା,
ନିଶ୍ଚିତ ଭାବରେ ପୋଲିସ ଯେଉଁ ସବୁ ପଦକ୍ଷେପ ନେବାକୁ ଯାଉଛି ସେଥିରୁ ଆଶା କରାଯାଉଛି କି ତଦନ୍ତ ପ୍ରକ୍ରିୟା ତ୍ୱରିତ ହୋଇପାରିବ ଏବଂ ସଠିକ ଢଙ୍ଗରେ ହୋଇପାରିବ ଏବଂ ପୁରା ଘଟଣାର ଯାହା ବି ରହିଥିବ କାର୍ଯ୍ୟାନୁଷ୍ଠାନ ସେହି ହିସାବରେ ଜଲ୍ଦି ମଧ୍ୟ ହୋଇପାରିବ।